ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ଭୁବନ ଏନ୍ଏସିରେ ତିନି ପ୍ରମୁଖ ଦଳ ମଧ୍ୟରେ ଅଙ୍କ କଷା ଶେଷ ହୋଇଛି। ପଞ୍ଚମ ଦିନରେ କାମାକ୍ଷାନଗର ଏନ୍ଏସିରେ ବିଜେଡି ତାର 15 ଗୋଟି ୱାର୍ଡ ମଧ୍ୟରୁ 13 ଗୋଟି ୱାର୍ଡର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନଗରପାଳ ଭାବରେ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ଢେଙ୍କାନାଳ ଜିଲ୍ଲା ଯୁବ ସଭାପତି ତଥା ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡା। ନିଜର ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ରାଲିରେ ଆସି କାମାକ୍ଷାନଗର ଏନ୍ଏସି କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ 24 ତାରିଖ ଦିନ ହେବାକୁ ଥିବା ଏନ୍ଏସି ନିର୍ବାଚନରେ 15 ଗୋଟି ୱାର୍ଡର 13,371 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେହିପରି ଭୁବନ ଏନ୍ଏସିରେ କଂଗ୍ରେସ ତାର ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛି। ତେବେ ବିଜେଡି ଓ ବିଜେପିର ଅଙ୍କ କଷା ଶେଷ ହୋଇନଥିବା ବେଳେ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଭୁବନର 15 ଗୋଟି ୱାର୍ଡ ପାଇଁ 18,700 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ତେବେ କାମାକ୍ଷାନଗରରେ ଗତ ଏନ୍ଏସି ନିର୍ବାଚନରେ ବିଜେଡି 9, କଂଗ୍ରେସ 4, ସ୍ୱାଧୀନ 2 ଆସନ ପାଇଥିବା ବେଳେ ବିଜେପି ଖାତା ଖୋଲିନଥିଲା। ସେହିପରି ଭୁବନ ଏନ୍ଏସିରେ ବିଜେଡି 7, କଂଗ୍ରେସ 4, ବିଜେପି 3, ସ୍ୱାଧୀନ ଗୋଟିଏ ଆସନ ହାତେଇଥିଲା। ତେବେ ଚଳିତ ଥର ଭୁବନ ଏନ୍ଏସି ପାଇଁ କଡ଼ା ଟକ୍କର ହେଉଥିବା ବେଳେ କାମାକ୍ଷାନଗର ଏନ୍ଏସିରେ ବିଜେପି ପାଇଁ ସମାନ ପ୍ରଶ୍ନ ସୃଷ୍ଟି ହୋଇଛି।
ବିନୋଦ ମହାରଣା। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ସଭାପତି, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ରାହୁଲ ଗାନ୍ଧୀଙ୍କୁ, ଯେ ସେ ମୋ ଉପରେ ଆସ୍ଥା ରଖି ମୋତେ ଭୁବନ ଏନ୍ଏସିର ଚେୟାରମ୍ୟାନ୍ ପଦବୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଆଜି ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଚେୟାରମ୍ୟାନ୍ ଅଧ୍ୟକ୍ଷ ପ୍ରାର୍ଥୀ ପତ୍ର ଦାଖଲ କରିଛି। ଦଳ ମୋ ଉପରେ ଆଶା ରଖିଛି। ଭୁବନର ପ୍ରତି ଗଳିକନ୍ଦି, ପ୍ରତି ଛୋଟ ବଡ଼ର ନାଗରିକ, ଭୁବନର ସମସ୍ତ ଜନସାଧାରଣ ସହିତ ମୁଁ ଜଡ଼ିତ ଅଛି। ସମସ୍ତଙ୍କ ସୁଖ ଦୁଃଖ ଭଲ ମନ୍ଦରେ ମୁଁ ସାମିଲ ହୋଇଛି। ବାତ୍ୟା, ବନ୍ୟା, ମରୁଡ଼ି ଯେତେ ବିପଦ ଆସିଛି, ସବୁବେଳେ ମୁଁ ସମସ୍ତଙ୍କ ସାମ୍ନାରେ ଅଛି। ମୋର ସେଇ ମୁଦ୍ଦା ରହିବ। ସମସ୍ତଙ୍କର ସୁଖ ଦୁଃଖରେ ମୁଁ ସାଥ ରହିଛି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ରହିବି। ଏହି ଆଶା ଭରସା ଅଛି, ସମସ୍ତେ ମୋତେ ସହଯୋଗ କରିବେ ଏବଂ ସମସ୍ତଙ୍କର ଭୋଟରେ ମୁଁ ବିଜୟ ଲାଭ କରିବି।
ଶ୍ରୀଜି, ମୁଁ କାମାକ୍ଷାନଗର 10 ନମ୍ବର ୱାର୍ଡ଼ରେ କାଉନସିଲର ଭାବେ ମନୋନୀତ ହେଇଛି। ଆଜି ମୁଁ ଆସିଥିଲି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆପଣ ଦେଖୁଥିବେ ଆମ ଗହଣରେ କେତେ ଲୋକ ଅଛନ୍ତି। ସମସ୍ତେ ବିଜୁ ବାବୁଙ୍କ ଇଏରେ, ନବୀନ ପଟ୍ଟନାୟକ ଆହ୍ୱାନରେ ସମସ୍ତେ ଆସିଛନ୍ତି। ଆପଣମାନେ ଜାଣିପାରୁଥିବେ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ କେତେ କେତେ ସୁଯୋଗ ଆଣିଦେଉଛି, କେତେ ପ୍ରକାର ଆମକୁ ହେଲ୍ପ କରୁଛନ୍ତି। ତେଣୁ ଆମକୁ ଦେଖିକି ସବୁ ଯୁବପିଢ଼ି ଉତ୍ସାହିତ ହେବେ। ନମସ୍କାର। ମୁଁ ଆଶା କରୁଛି ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ। ଧନ୍ୟବାଦ।
ପ୍ରାର୍ଥୀ ଭାବେ କାମାକ୍ଷାନଗର ଜନସାଧାରଣଙ୍କ ଆବେଦନ ଏବଂ ଆଶୀର୍ବାଦ ଭିକ୍ଷା କରୁଛି। କିନ୍ତୁ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଆମ ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକଙ୍କ ସାଙ୍ଗରେ ଅଛନ୍ତି ଏବଂ ଆମର ଢେଙ୍କାନାଳ ଜିଲ୍ଲାର ପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ଆମର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏବଂ ଖାସ୍ କରିକି ଓଡ଼ିଶାରେ ଯେଉଁଭଳି ଭାବେ 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, କାମାକ୍ଷାନଗରର ସବୁଠାରୁ ଅତି ପ୍ରିୟ, ସେ କାମାକ୍ଷାନଗରର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଇ ଆଜି ଯେଉଁଭଳି ଭାବେ ଉପସ୍ଥିତି, ସହଯୋଗ ଏବଂ ଆଶୀର୍ବାଦ କରିଛନ୍ତି, ମୁଁ କାମାକ୍ଷାନଗର ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
କ'ଣ କହିବେ ଆଗାମୀ?
କାମାକ୍ଷାନଗର ବିକାଶ କ୍ଷେତ୍ରରେ ସବୁବେଳେ ଆମର ଯିଏ ସ୍ଥାନୀୟ ବିଧାୟକ, ମାନ୍ୟବର ମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଏବଂ ଆମେ ତାଙ୍କ ସହିତ ହାତ ମିଳାଇ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଇଭଳି ଭାବେ ତାଙ୍କର ଯାହା ସବୁ ଆଇଡ଼ିଆ ଅଛି, କାମାକ୍ଷାନଗର ଆପଣ ଦେଖିବେ ଯେଉଁଭଳି ଭାବେ କାମାକ୍ଷାନଗର ଗୋଟେ ଷ୍ଟାଡ଼ିୟମ୍ ହୋଇଛି, ଏ ଜିଲ୍ଲାସ୍ତରୀୟ ଷ୍ଟାଡ଼ିୟମ୍ ଗୋଟେ, ଏବଂ ତା ସହିତ ଅତ୍ୟାଧୁନିକ ଗୋଟେ ପାର୍କ ହେଉଛି। ଆମେ ଆଗାମୀ ଦିନରେ ସେଇ ଟୟ ଟ୍ରେନ୍, ପାର୍କ ଏବଂ ଷ୍ଟାଡ଼ିୟମ୍ ଏ ବିଶେଷ କରିକି ଗୋଟେ ଜିଲ୍ଲାସ୍ତରୀୟ ଡେଭଲପମେଣ୍ଟ ସେକ୍ସନରେ ଭାଗ ନେବ। ତେଣୁ ଏହିସବୁ ମୁଦ୍ଦା ନେବି ଏବଂ ଖାସ୍ କରିକିରି ଆମେ ଜନସାଧାରଣଙ୍କ ସହିତ ଅଛନ୍ତି, ଆମ ସହିତ ଜନସାଧାରଣ ଅଛନ୍ତି, ଆମେ ଜନସାଧାରଣଙ୍କ ସହିତ ଅଛୁ। ଏଇଆ ମୁଦ୍ଦା ଆମର। ଆମେ ସମସ୍ତେ ସବୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଜି ବହୁ ଆଶୀର୍ବାଦ ମିଳିଛି ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।
କାମାକ୍ଷାନଗରରୁ ବିଷ୍ଣୁଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।